ବନ୍ଧୁଗଣ, ଆଜି ଆମେ ଜାଣିବା ଏକ ଚମତ୍କାରୀ ଏବଂ ଅଦ୍ଭୁତ ଫୁଲ ବିଷୟରେ, ଯାହାକି ଘରକୁ ଧନର ଆଗମନ କରିବା ସହିତ ଘରେ ସୁଖ ଶାନ୍ତି ବୃଦ୍ଧି କରାଇଥାଏ। ବନ୍ଧୁଗଣ, ଏହି ଫୁଲଟିର ନାମ ହେଉଛି ନାଗଚମ୍ପା। ଯଦି ଆପଣମାନଙ୍କର ସର୍ବଦା ଧନର ସମସ୍ୟା ଲାଗି ରହୁଛି ଏବଂ ଏହି ବିଷୟରେ ଆପଣ ସର୍ବଦା ଚିନ୍ତାରେ ରହୁଛନ୍ତି, ତେବେ ଏହି ଖାସ୍ ଉପାୟ କରିବା ଦ୍ୱାରା ଆପଣମାନଙ୍କର ସମସ୍ତ ଦୁଃଖ ଦୂର ହେବା ସହିତ ଧନ ଏବଂ ସୁଖ ସମୃଦ୍ଧି ଲାଭ ହୋଇଥାଏ। ଏହି ସରଳ ଉପାୟ କରିବା ସମୟରେ ଧ୍ୟାନ ଦେବେ କି ଯେପରି ଆପଣଙ୍କୁ କେହି ଦେଖିବେ ନାହିଁ କିମ୍ବା କିଛି କଥା ହେବେ ନାହିଁ, ତେବେ ଯାଇ ଏହାର ପ୍ରକୃତ ଫଳ ଆପଣ ପାଇପାରିବେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଭଗବାନଙ୍କୁ ପୂଜା କରିବା ସମୟରେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ମନପସନ୍ଦର ଫୁଲ ନିଶ୍ଚୟ ଅର୍ପଣ କରୁଥିବେ। କିନ୍ତୁ କ'ଣ ଆପଣ ଏହା ଜାଣନ୍ତି କି ଭଗବାନ ଶିବଙ୍କର ଅତି ପ୍ରିୟ ପୁଷ୍ପ ମଧ୍ୟରୁ ଗୋଟିଏ ପୁଷ୍ପ ହେଉଛି ଏହି ନାଗଚମ୍ପା, ଯାହା ଦେଖିବାକୁ ନାଗସାପର ଫଣା ସଦୃଶ ହୋଇଥାଏ। ଏହି ପୁଷ୍ପ ସାଧାରଣତଃ ସବୁ ସମୟରେ ଦେଖିବାକୁ ମିଳିନଥାଏ। ଏହା ସାଧାରଣତଃ ଶୀତ ଋତୁରେ ଅଧିକ ଦେଖିବାକୁ ମିଳିଥାଏ। ଏହି ନାଗଚମ୍ପା ଭଗବାନ ଶିବ, ମାତା ପାର୍ବତୀ ଏବଂ ଭଗବାନ ଗଣେଶଙ୍କର ବହୁତ ପ୍ରିୟ ହୋଇଥାଏ। ତେଣୁ ଏହି ପୁଷ୍ପ ଘରକୁ ସୁଖ ଶାନ୍ତି ଆଣିଥାଏ ଏବଂ ଏହାର ସଠିକ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏହି ପୁଷ୍ପକୁ ନେଇ ଏମିତି କିଛି ଖାସ୍ ଉପାୟ ବିଷୟରେ କହିବାକୁ ଯାଉଛି, ଯାହାକୁ ଆପଣମାନେ ପ୍ରୟୋଗ କରି ଏହାର ଉପକାର ପାଇପାରିବେ। ତେବେ ଆସନ୍ତୁ ଜାଣିନେବା ସେହିସବୁ ଉପାୟମାନ କ'ଣ ହୋଇଥାଏ, ଯାହା କରିବା ଦ୍ୱାରା ଧନର ଆଗମନ ହୋଇଥାଏ। ନମ୍ବର 1, ଘରର ନଜର ଦୋଷ ଏବଂ ତନ୍ତ୍ରମନ୍ତ୍ରକୁ ଦୂର କରିବା ସହିତ ଧନର ଆଗମନ କରିଥାଏ। ଏହି ନାଗଚମ୍ପା ପୁଷ୍ପ ସୋମବାର ଦିନ ସୂର୍ଯ୍ୟ ଉଦୟ ବା ସକାଳ ସମୟରେ କେହି ଉଠିବା ଆଗରୁ ଏହି ପୁଷ୍ପକୁ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଘରକୁ ଭୂତପ୍ରେତର ଆଗମନ ହୋଇନଥାଏ ଏବଂ ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। କିନ୍ତୁ ଏହା କରିବା ସମୟରେ ଧ୍ୟାନ ଦେବେ କି ଆପଣଙ୍କୁ ଯେପରି କେହି ନ ଦେଖନ୍ତି। ନମ୍ବର 2, କରଜରୁ ମୁକ୍ତି ଏବଂ ଧନପ୍ରାପ୍ତିର ଉପାୟ। ଶନିବାର ଦିନ କିମ୍ବା ସୋମବାର ଦିନ ରାତ୍ରି ସମୟରେ ଏହି ଫୁଲକୁ ତୋଳି ଘରକୁ ନେଇ ଆସନ୍ତୁ ଏବଂ ତା ପରଦିନ ପ୍ରାତଃ ସମୟରେ ଏହି ଫୁଲକୁ କୌଣସି ଏକ ନଦୀ ବା ଜଳ ପ୍ରଭାବିତ ହେଉଥିବା ଜଳସ୍ରୋତରେ ଭସାଇ ଦିଅନ୍ତୁ। ଧ୍ୟାନ ଦେବେ କି ଏହି କାର୍ଯ୍ୟ କରିବା ସମୟରେ କାହାରିକୁ ଜଣାଇବେ ନାହିଁ କିମ୍ବା କେହି ଆପଣଙ୍କୁ ଦେଖିବେ ନାହିଁ। ଏପରି କରିବା ଦ୍ୱାରା ଆପଣମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ବହୁତ ଶୀଘ୍ର ଦୂର ହୋଇଥାଏ। ନମ୍ବର 3, ମନପସନ୍ଦର ଚାକିରି ପାଇବା ପାଇଁ କରନ୍ତୁ ଏହି ଉପାୟ। ଯଦି ଆପଣ ମନପସନ୍ଦର ଚାକିରିଟିଏ ଚାହୁଁଥାନ୍ତି, ତେବେ ପ୍ରତିଦିନ ମାତା ଦୁର୍ଗାଙ୍କୁ କିମ୍ବା ମାତା ପାର୍ବତୀଙ୍କୁ ଗୋଟିଏ ନାଗଚମ୍ପାର ଫୁଲ ଅର୍ପଣ କରନ୍ତୁ। ଦେଖିବେ, 11 ଦିନ ଭିତରେ ଆପଣଙ୍କର ମନବାଞ୍ଛା ନିଶ୍ଚୟ ପୂରଣ ହେବ। ଏହି ଉପାୟକୁ କରିବା ସମୟରେ ଧ୍ୟାନ ଦେବେ କି ଆପଣ ଲଗାତାର ଭାବରେ 11 ଦିନ ଏହି ପୁଷ୍ପକୁ ମାତାଙ୍କୁ ଅର୍ପଣ କରିବେ। ନମ୍ବର 4, ଧନର ସମସ୍ୟା ଦୂର କରିବା ପାଇଁ ଏବଂ ଚାକିରିରେ ଉନ୍ନତି ପାଇଁ। ବନ୍ଧୁଗଣ, ସୋମବାର ଦିନ ତିନୋଟି ନାଗଚମ୍ପା ଫୁଲକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ସେହି ଫୁଲ ମଧ୍ୟରୁ ଗୋଟିଏ ଫୁଲକୁ ଆଣି ନିଜ ପାଖରେ ରଖିନିଅନ୍ତୁ। ଯଦି ପାରିବେ, ଆପଣଙ୍କର ଟଙ୍କା ପଇସା ରଖୁଥିବା ସ୍ଥାନରେ ଅବା ଅଫିସରେ ରଖିଦିଅନ୍ତୁ। ଦେଖିବେ, ଏହାକୁ ରଖିବା ଦ୍ୱାରା ଧନର ସମସ୍ୟା ଦୂର ହୋଇଥାଏ, ତାହା ସହିତ ମନପସନ୍ଦର ଚାକିରି ମଧ୍ୟ ମିଳିଥାଏ କିମ୍ବା ଚାକିରି କରିଥିଲେ ଚାକିରିରେ ପ୍ରମୋସନ୍ ମିଳିଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି ନାଗଚମ୍ପା ପୁଷ୍ପକୁ ବ୍ୟବହାର କରି ଆପଣଙ୍କର ସମସ୍ତ ସମସ୍ୟା ଦୂର କରିପାରିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।